ଆଉ ନଷ୍ଟ ହେବ ନାହିଁ ଡ୍ରେନ୍ ପାଣି। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗର ବଡ଼ ପଦକ୍ଷେପ। ଦୂଷିତ ଜଳକୁ ବିଶୋଧନ କରି କୃଷି ଓ ଶିଳ୍ପରେ ଲଗାଇବାକୁ ଯୋଜନା। ସହରାଞ୍ଚଳ ଜଳାଶୟର ସୌନ୍ଦର୍ଯ୍ୟକରଣ ସହ ସଂରକ୍ଷଣ କରାଯିବ। ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନାଳ ନର୍ଦ୍ଦମାରେ ବୋହି ଯାଉଥିବା ଦୂଷିତ ଜଳକୁ କରାଯିବ ବିଶୋଧନ। ସହରାଞ୍ଚଳର ପୁଷ୍କରିଣୀ ପୁନରୁଦ୍ଧାର ହୋଇ ସୌନ୍ଦର୍ଯ୍ୟକରଣ କରାଯିବ।
ଯେଉଁଠି ନାଳ ବା ହ୍ରଦ ବା ନଦୀ ବୋହି ଯାଉଥିବ ଯେଉଁ ସହର ଦେଇକି, ସେ ସହରରେ ମଧ୍ୟ ଆମେ ଜଳକୁ ଅଟକେଇକି, ତାକୁ ବ୍ୟାରେଜ କରିକି, ତାର ପାଣିକୁ ମଧ୍ୟ ଆମେ ଲୋକଙ୍କର ବ୍ୟବହାର ପାଇଁ, ପିଇବା ପାଣିଠୁ ଆରମ୍ଭ କରି ଚାଷ ପାଇଁ, ବିଭିନ୍ନ ପାଇଁ, କଳକାରଖାନା ପାଇଁ ମଧ୍ୟ ୟୁଜ୍ କରିବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ଆମେ ଜାରି କରୁଛୁ, ଆରମ୍ଭ କରୁଛୁ। ଏବଂ ତାର ବ୍ୟୁଟିଫିକେସନ, ଲୋକ ସେଠି କେମିତି ଟୁରିଜିମ ଆଟ୍ରାକ୍ସନ ହବ, ଟୁରିଜିମର ବଢିବ, ଲୋକଙ୍କର ରୋଜଗାର କେମିତି ବଢିବ, ଆ ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ।
ଆଉ ନଷ୍ଟ ହେବ ନାହିଁ ଡ୍ରେନ୍ ପାଣି। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗର ବଡ଼ ପଦକ୍ଷେପ। ଦୂଷିତ ଜଳକୁ ବିଶୋଧନ କରି କୃଷି ଓ ଶିଳ୍ପରେ ଲଗାଇବାକୁ ଯୋଜନା। ସହରାଞ୍ଚଳ ଜଳାଶୟର ସୌନ୍ଦର୍ଯ୍ୟକରଣ ସହ ସଂରକ୍ଷଣ କରାଯିବ। ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନାଳ ନର୍ଦ୍ଦମାରେ ବୋହି ଯାଉଥିବା ଦୂଷିତ ଜଳକୁ କରାଯିବ ବିଶୋଧନ। ସହରାଞ୍ଚଳର ପୁଷ୍କରିଣୀ ପୁନରୁଦ୍ଧାର ହୋଇ ସୌନ୍ଦର୍ଯ୍ୟକରଣ କରାଯିବ।
ଯେଉଁଠି ନାଳ ବା ହ୍ରଦ ବା ନଦୀ ବୋହି ଯାଉଥିବ ଯେଉଁ ସହର ଦେଇକି, ସେ ସହରରେ ମଧ୍ୟ ଆମେ ଜଳକୁ ଅଟକେଇକି, ତାକୁ ବ୍ୟାରେଜ କରିକି, ତାର ପାଣିକୁ ମଧ୍ୟ ଆମେ ଲୋକଙ୍କର ବ୍ୟବହାର ପାଇଁ, ପିଇବା ପାଣିଠୁ ଆରମ୍ଭ କରି ଚାଷ ପାଇଁ, ବିଭିନ୍ନ ପାଇଁ, କଳକାରଖାନା ପାଇଁ ମଧ୍ୟ ୟୁଜ୍ କରିବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ଆମେ ଜାରି କରୁଛୁ, ଆରମ୍ଭ କରୁଛୁ। ଏବଂ ତାର ବ୍ୟୁଟିଫିକେସନ, ଲୋକ ସେଠି କେମିତି ଟୁରିଜିମ ଆଟ୍ରାକ୍ସନ ହବ, ଟୁରିଜିମର ବଢିବ, ଲୋକଙ୍କର ରୋଜଗାର କେମିତି ବଢିବ, ଆ ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ।
ଆଉ ନଷ୍ଟ ହେବ ନାହିଁ ଡ୍ରେନ୍ ପାଣି। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗର ବଡ଼ ପଦକ୍ଷେପ। ଦୂଷିତ ଜଳକୁ ବିଶୋଧନ କରି କୃଷି ଓ ଶିଳ୍ପରେ ଲଗାଇବାକୁ ଯୋଜନା। ସହରାଞ୍ଚଳ ଜଳାଶୟର ସୌନ୍ଦର୍ଯ୍ୟକରଣ ସହ ସଂରକ୍ଷଣ କରାଯିବ। ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନାଳ ନର୍ଦ୍ଦମାରେ ବୋହି ଯାଉଥିବା ଦୂଷିତ ଜଳକୁ କରାଯିବ ବିଶୋଧନ। ସହରାଞ୍ଚଳର ପୁଷ୍କରିଣୀ ପୁନରୁଦ୍ଧାର ହୋଇ ସୌନ୍ଦର୍ଯ୍ୟକରଣ କରାଯିବ।
ଯେଉଁଠି ନାଳ ବା ହ୍ରଦ ବା ନଦୀ ବୋହି ଯାଉଥିବ ଯେଉଁ ସହର ଦେଇକି, ସେ ସହରରେ ମଧ୍ୟ ଆମେ ଜଳକୁ ଅଟକେଇକି, ତାକୁ ବ୍ୟାରେଜ କରିକି, ତାର ପାଣିକୁ ମଧ୍ୟ ଆମେ ଲୋକଙ୍କର ବ୍ୟବହାର ପାଇଁ, ପିଇବା ପାଣିଠୁ ଆରମ୍ଭ କରି ଚାଷ ପାଇଁ, ବିଭିନ୍ନ ପାଇଁ, କଳକାରଖାନା ପାଇଁ ମଧ୍ୟ ୟୁଜ୍ କରିବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ଆମେ ଜାରି କରୁଛୁ, ଆରମ୍ଭ କରୁଛୁ। ଏବଂ ତାର ବ୍ୟୁଟିଫିକେସନ, ଲୋକ ସେଠି କେମିତି ଟୁରିଜିମ ଆଟ୍ରାକ୍ସନ ହବ, ଟୁରିଜିମର ବଢିବ, ଲୋକଙ୍କର ରୋଜଗାର କେମିତି ବଢିବ, ଆ ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ।